ମାଡ଼ି ଆସୁଛି ପ୍ରଚଣ୍ଡ ଖରା। ଏପ୍ରିଲ ଶେଷ ସପ୍ତାହ ବେଳକୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଦୀର୍ଘ ଅବଧି ଆକଳନରେ ଆଗୁଆ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏପ୍ରିଲରୁ ଜୁନ୍ 3 ମାସ ପ୍ରବଳ ଖରା ସହିତ ଅସହ୍ୟ ଗୁଳୁଗୁଳି ନେଇ ପୂର୍ବାନୁମାନ ହୋଇଛି। ଉତ୍ତର ଓଡ଼ିଶା ସହିତ ଜଳିବ ପଶ୍ଚିମ ଓଡ଼ିଶା। ଆସନ୍ତା 7 ଦିନ ଭିତରେ କିଛି ଦିନ ଧରି ପାଗରେ ପରିବର୍ତ୍ତନ ସହିତ ବର୍ଷା ପ୍ରଭାବ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ଜାରି କରାଯାଇଛି। ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ହେବା ସମ୍ଭାବନା ଥିବାରୁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ସହ କେତେକ ସ୍ଥାନରେ ଭାରୀ ବର୍ଷା ହେବା ଆଶଙ୍କା ରହିଛି। ସେହିଭଳି ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ହେବା ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ରାଜ୍ୟରେ ବର୍ତ୍ତମାନ ଦିନବେଳେ ଖରା ଦେଖାଯାଉଥିବା ବେଳେ ସନ୍ଧ୍ୟାବେଳକୁ କିଛି ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ମଧ୍ୟ ହେଉଛି ଏବଂ ଆଗକୁ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ହେବାର ସମ୍ଭାବନା ମଧ୍ୟ ଅଛି। ତେବେ ଆ ଭିତରେ ଦୀର୍ଘ ଅବଧି ଆକଳନ ଆଇଏମ୍ଡିର ଆସିଛି। ଆମେ ଅଧିକ ଆଲୋଚନା କରିବା ଆଗକୁ 4 ମାସ ଭିତରେ କେଉଁ କେଉଁ ଜିଲ୍ଲା, କେଉଁ କେଉଁ ମାସରେ କେତେ ଖରା ହେବ ଏବଂ କେବେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯିବ ଏବଂ କେଉଁ ଜିଲ୍ଲାରେ କେତେ ପରିମାଣର ଗ୍ରୀଷ୍ମର ପ୍ରଭାବ ଦେଖ ଆମେ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ମନୋରମା, କ୍ଷମା କରିବେ, ନିର୍ଦ୍ଦେଶିକା ମନୋରମା ମହାନ୍ତି। ଆମେ ଆଲୋଚନା କରିବା। ମ୍ୟାଡ଼ାମ, 24 ଘଣ୍ଟା ପାଇଁ ମୁଖ୍ୟତଃ ରାଜ୍ୟରେ ପାଣିପାଗ କିପରି ରହିବ?
ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ, ତେବେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ଟିଟଲାଗଡ଼ଠାରେ ରେକର୍ଡ କରାଯାଇଥିଲା, ଯେଉଁଟାକି ରହିଥିଲା 39.5 degree Celsius। ତା ସହିତ ସାତୋଟି ସ୍ଥାନରେ 38 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଥିଲା। ଆଉ କାଁ ଭାଁ ଜାଗାରେ ବର୍ଷା ମଧ୍ୟ ରେକର୍ଡ କରାଯାଇଥିଲା। ଆଗାମୀ 7 ଦିନ ପାଇଁ ଯଦି ଦେଖିବା, ବର୍ଷା ରହିବ, କିନ୍ତୁ ଆଗାମୀ 3 ଦିନ ପାଇଁ ବର୍ଷାର ପରିମାଣ କମ୍ ରହିବାର ସମ୍ଭାବନା ରହିଛି। ତା ସହିତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 1 ଅର୍ 2 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। 3 ଦିନ ପରେ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି 2 to 4 degree Celsius। ତା ପରବର୍ତ୍ତୀ ସମୟରେ ତାପମାତ୍ରା ମୋଷ୍ଟଲି ନୋ ଲାର୍ଜ ଚେଞ୍ଜ ରହିବ। ଆଉ ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ବର୍ଷା ଦିଆଯାଇଛି, କାଳବୈଶାଖୀ ବର୍ଷା, ଯେମିତିକି କେଉଁଝର, ମୟୂରଭଞ୍ଜ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ, ଯେଉଁଟାକି କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା। ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ହେଇପାରେ। କାଲି ପାଇଁ, ପହରଦିନ ପାଇଁ ବର୍ଷା ମୋଷ୍ଟଲି କମ୍ ରହିବ। ଯେମିତି କାଲି ପାଇଁ କୋରାପୁଟ, ମାଲକାନଗିରି ଆଉ 4th April ପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବ। କିନ୍ତୁ ଯଦି ଦେଖିବା 2nd April, 3rd April, 4th ଏପ୍ରିଲରେ ଆମର ଗୁଳୁଗୁଳି ରହିବ ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଜିଲ୍ଲା ପାଇଁକା। ଆଉ ଆମର 5 ତାରିଖଠୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। 5 ତାରିଖରେ ବର୍ଷା ଆମର ପୁରା ଇଣ୍ଟେରିୟର ଓଡ଼ିଶାର ଜିଲ୍ଲା ଗୁଡ଼ିକ, ତା ସହିତ ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ବି ରହିବ। କିଛି କିଛି ଜିଲ୍ଲାରେ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ରହିବ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବ। ଯେମିତିକି ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଯଦି ତାପମାତ୍ରାର ଆମେ ଦେଖିବା, ପୂର୍ବାନୁମାନ କରିବା, ତେବେ ତାପମାତ୍ରାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ନାହିଁ, କିନ୍ତୁ 1 କିମ୍ବା 2 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। 3 ଦିନ ପରେ ତାପମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍।
ମ୍ୟାଡ଼ାମ, କେବଳ ଏପ୍ରିଲରେ ଖରା ବଢ଼ିବ ନା ଆହୁରି 2 ମାସ ମଧ୍ୟ ଅଛି? ମେ ଲାଷ୍ଟ ବେଳକୁ ବି ପ୍ରାୟତଃ ପ୍ରତିବର୍ଷ ଖରା ବଢ଼ି ହୋଇଥାଏ ଏବଂ ଆଇଏମ୍ଡି ପକ୍ଷରୁ ଗ୍ରୀଷ୍ମ ପ୍ରଭାବ ଜାରି ହୋଇଥାଏ। ମ୍ୟାଡ଼ାମ, ଆଗକୁ ମଧ୍ୟ କେଉଁ କେଉଁ ମାସରେ ଗ୍ରୀଷ୍ମ ପ୍ରଭାବ ଜାରି ହେବାର ସମ୍ଭାବନା ଅଛି ମ୍ୟାଡ଼ାମ?
ଆମର ଏପ୍ରିଲରେ ବି ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ରହିଛି। ଆଉ ଯେଉଁ ଆମର ଫୋରକାଷ୍ଟ ଜାରି କରାଯାଇଛି, ସେଟା ରହିଛି ଏପ୍ରିଲ, ମେ, ଜୁନ୍ 3 ମାସ ଭିତରେ ବି ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି ବା ଗ୍ରୀଷ୍ମ ଲହରୀ ଆଉ ଗ୍ରୀଷ୍ମ ତରଙ୍ଗ ରହିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଆଉ ଗୋଟେ ବଡ଼ କଥା ହେଉଛି କି ମ୍ୟାଡ଼ାମ୍, ମୌସୁମୀ ଆସିବା ନେଇ କିଛି ଆକଳନ କରାଯାଇଛି? ଯେମିତିକି ପୂର୍ବ ବର୍ଷ ଦୀର୍ଘ ଅବଧି ଆକଳନରେ କୁହାଯାଇଥିଲା କି ମୌସୁମୀ ଆସିବ ସଅଳ, ଏ ବର୍ଷ କିଛି ଆକଳନ କରାଯାଇଛି କି?
ନା, ଏପର୍ଯ୍ୟନ୍ତ ମୌସୁମୀ ଆସିବାର କିଛି ଆକଳନ କରାଯାଇନାହିଁ।
ମ୍ୟାଡ଼ାମ୍, କିଛି ସାଇକ୍ଲୋନ୍ କିଛି ଆକଳନ କରାଯାଇଛି?
ଏପର୍ଯ୍ୟନ୍ତ କିଛି ସାଇକ୍ଲୋନ୍ କି ମୌସୁମୀ ବିଷୟରେ କିଛି ଆକଳନ କରାଯାଇ ନାହିଁ।
ଆଇଏମ୍ଡିର ଦୀର୍ଘ ଅବଧି ଆକଳନ ଯେମିତିକି ମ୍ୟାଡ଼ାମ୍ କହୁଥିଲେ କି ଏପ୍ରିଲ ମାସର ମଧ୍ୟ ଭାଗରେ, ଅର୍ଥାତ୍ ମେ ମାସର ଫାଷ୍ଟ ଏବଂ ଏପ୍ରିଲ ମାସର ମଧ୍ୟ ଶେଷ ସପ୍ତାହ ଶେଷ ବେଳକୁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରଭାବ ହୋଇପାରେ ବୋଲି ଯାହା ଆକଳନ କରାଯାଉଛି ଏବଂ ମେ ଜୁନ୍ ମାସରେ ଖରା ବଢ଼ିବ ବୋଲି ଯାହା ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପୀୟୁଷ ପାଇକରାଙ୍କ ସହ ସୁବ୍ରଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।